ଅଦିନିଆ ବର୍ଷାରେ କ୍ଷୟକ୍ଷତି ଆକଳନ ପାଇଁ ଗ୍ରାଉଣ୍ଡରେ ସରକାର। ଚାଷୀଙ୍କ ଜମିରେ ମୁଖ୍ୟମନ୍ତ୍ରୀ, ଉପ-ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ। ନିଜେ ମୁଖ୍ୟମନ୍ତ୍ରୀ ତିନିଟି ଜିଲ୍ଲା ଗସ୍ତ କରିବେ। ନୟାଗଡ଼ ରଣପୁରରେ ଚାଷୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଏହାପରେ ଗଞ୍ଜାମ, ଗଜପତି ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉପ-ମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କଟକ ଓ ଜଗତସିଂହପୁର ଏବଂ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଭଦ୍ରକ ଜିଲ୍ଲାରେ ପହଞ୍ଚି ଅଦିନିଆ ବର୍ଷା କ୍ଷୟକ୍ଷତିର କରିଛନ୍ତି ଆକଳନ। ଚାଷୀଙ୍କ ସହ ଭେଟି କ୍ଷୟକ୍ଷତି ନେଇ ହୋଇଛି ଆଲୋଚନା।
ଆଉ ଥରେ ପଠାନ୍ତୁ ନିଜେ ସେଠି। ଭାଇ ଭାଇ ନା ନାଇଁ, ଗ୍ରାମ ପଞ୍ଚାୟତ କଣ କମ୍ପ୍ଲେନଟା ଦିଅ। କମ୍ପ୍ଲେନ ଦେଇଛ ନା ନାଇଁ? ଗୋଟେ ନମ୍ବର ଅଛି 14447 ହେଲା, 14447 ହେଲା। ସେ ନମ୍ବରଟା ମୁଁ କାଲି ଟିଭିରେ କହିଛି, ପେପରରେ ଆଜି ବାହାରିଛି। ସେଇଥିରେ ଗୋଟେ କମ୍ପ୍ଲେନଟା ଗୋଟେ ସେଇଥିରେ ଦେଇଦିଅ, ଯେଉଁମାନେ ଜାଣିଛନ୍ତି। ନହେଲେ ସେଇ ଯେଉଁ ଆମର ଜନଶିକ୍ଷା କେନ୍ଦ୍ର ନା କ'ଣ ଅଛି, ଜନସେବା କେନ୍ଦ୍ର।
ଏ ବାବଦରେ ଅଧିକ ଆଲୋଚନା କରିବା। ଗଜପତିରୁ ଜିତେନ୍ଦ୍ର ବାରିକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, କ୍ଷୟକ୍ଷତି ଆକଳନ ପାଇଁ ଆଜି ଗ୍ରାଉଣ୍ଡରେ ସରକାର। ଦୁଇଟି ପର୍ଯ୍ୟାୟରେ ବର୍ଷା, ଅଦିନିଆ ବର୍ଷା ଚାଷୀଙ୍କର ସୁନାର ଫସଲକୁ ଉଜୁଡ଼ି ଦେଇଛି ଏବଂ ଚାଷୀଙ୍କ ଦୁଃଖ ଦୂର ପାଇଁ ସରକାର ଦେଇଛନ୍ତି ଆଶ୍ୱସ୍ତି। କ'ଣ ଚିତ୍ର ଗ୍ରାଉଣ୍ଡରୁ?
ନିଶ୍ଚିତ ଭାବରେ ଯଦି କହିବା, ସରକାର ଆଜି ନିଜେ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ଯେଉଁଭଳି ଭାବରେ ଗଜପତି ଜିଲ୍ଲାର କ୍ଷୟକ୍ଷତି ହେଇଛି, ଚାଷୀର ଯେଉଁଭଳି ଗଜା ମାରିଛି, ସିଧା ଲୋକେ ଆସି ସରକାରଙ୍କୁ ଦେଖାଉଛନ୍ତି। ଆଉ ଯୋଉ ଚିତ୍ର ଆପଣଙ୍କ ସାମ୍ନାରେ, କାରଣ ସାରା ଚିତ୍ର ଆମେ ଦେଖାଉଛୁ, ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଘୁରି ବୁଲୁଛନ୍ତି, ବିଭିନ୍ନ ସ୍ଥାନ ଦେଖୁଛନ୍ତି। କାରଣ ଯୋଉଭଳି କ୍ଷୟକ୍ଷତି ହେଇଛି ଜିଲ୍ଲାର, ସେ ନେଇ ମଧ୍ୟ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆସିଛନ୍ତି। ତାଙ୍କେ ମଧ୍ୟ ଯାହା ଦେଖିଲେ ଚାଷୀଙ୍କ ସହ, ଚାଷୀଙ୍କର ଯୋଉଭଳି କ୍ଷୟକ୍ଷତି ହେଇଛି ସେ ନେଇ ମଧ୍ୟ ଚିନ୍ତାଗ୍ରସ୍ତ କରୁଛନ୍ତି। ଆଉ ଯୋଉଭଳି ଭାବରେ ବିଭାଗୀୟ ଅଧିକାରୀଙ୍କ ଆବଶ୍ୟକ ଅଛି, ସରକାରୀ ସ୍ତରରେ କଥା କୁହାଯାଉ, କ୍ଷୟକ୍ଷତି ଆକଳନ ଯୋଉ ପ୍ରଦାନ କରାଯିବ, ଯୋଉଭଳି ଭାବରେ ତତ୍ପରତା ଦେଖାଇଛନ୍ତି ଲୋକେ, ନିଜେ ସରକାର ନିଜେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ଲୋକଙ୍କର ସୁଖ ଦୁଃଖ କଥା କୁହାଯାଉ, ଯୋଉଭଳି ନଷ୍ଟ ହେଇଛି ସେ ନଷ୍ଟ କେତେ ମାତ୍ରାରେ ନଷ୍ଟ ହେଇଛି ତାର ଆକଳନ କରିବା ପାଇଁ ମଧ୍ୟ ଲୋକେ ସରକାର ସିଧା ଗ୍ରାଉଣ୍ଡରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ଲୋକଙ୍କ ଯୋଉଭଳି ଅଭିଯୋଗ ଅଛି ଯେ ଲୋକ ବିଭିନ୍ନ ସ୍ତରରୁ ଯଦି କହିବା, ଗଜପତି ଜିଲ୍ଲା ଗୁରାଣ୍ଡି ବ୍ଲକର ମଧ୍ୟ ଅନେକ ଚାଷୀ ସହିତ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ ଯଦି କହିବା, ଉପଲଡା ସ୍ଥିତ ଯୋଉଭଳି ଭାବରେ ବ୍ୟବସ୍ଥା କରାଯାଇଛି ସେ ସବୁର ମଧ୍ୟ ପରୀକ୍ଷା କରୁଛନ୍ତି। ଆଉ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି ଯେ କ୍ଷୟକ୍ଷତି କେତେ ମାତ୍ରାରେ ହେଇଛି। ଆଉ ଚାଷୀ ନିଜେ ଦେଖାଉଛନ୍ତି ଚିତ୍ର ଯେ କେତେ ମାତ୍ରାରେ କ୍ଷତି ହେଇଛି, ସେ ଚିତ୍ର ମଧ୍ୟ ଦେଖାଉଛନ୍ତି ଚାଷୀ। ଆଉ ଯଦି କହିବା, ଆଉ ଏଇ ଯୋଉ ସ୍ଥାନ ଅଛି, ଏ ଅଛି ଲିଙ୍ଗୁପୁସ୍ଥିତ ଯୋଉ ଜମି ପାଖକୁ ଯାଇଥିଲେ, ପ୍ରଥମେ ଗୁରାଣ୍ଡି ସ୍ଥିତ ଗୁରାଣ୍ଡି ଗାଁରେ ଚାଷୀଙ୍କ ସହିତ ଆଲୋଚନା କରୁଥିଲେ। ସେମାନଙ୍କ ଧାନ ବିଲକୁ ଯାଇ କେତେ ମାତ୍ରାରେ ଧାନ ନଷ୍ଟ ହେଇଛି ସେ ମଧ୍ୟ ଦେଖିଥିଲେ। ତା ପରବର୍ତ୍ତୀ ସମୟରେ ଲିଙ୍ଗୁସ୍ଥିତ ଚାଷୀମାନେ ଅପେକ୍ଷା ଥିଲେ, ଚାଷୀ ଯୋଉଭଳି ଦୁଃଖ ପ୍ରକାଶ କରୁଛନ୍ତି, ସରକାର ଖୋଦ ଆସି ନିଜେ କିପରି ସରକାର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ଦୁଃଖ ଶୁଣୁଛନ୍ତି, ସେ ନେଇ ଚାଷୀ ଖୁସି। କାରଣ ଯୋଉଭଳି ବର୍ଷକର ଅମଳ ନଷ୍ଟ ହେଇଥିଲା, ସେ ନଷ୍ଟ ତ ବହୁତ କଷ୍ଟ ଦେଇଛି ସତ, କିନ୍ତୁ ସରକାର ଖୋଦ ଆସି।
ଓକେ, ଇଏ ଥିଲା ଗଜପତିର ଚିତ୍ର। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଜଗତସିଂହପୁର ଗସ୍ତରେ ଅଛନ୍ତି ଉପ-ମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ସେଠାରେ ଆମର ପ୍ରତିନିଧି ତାପସ ଦାସ ଯୋଡ଼ି ହୋଇଛନ୍ତି। ତାପସ, ଉପ-ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ଏବଂ ନିଜେ ଦେଖୁଛନ୍ତି କିଭଳି ଭାବରେ ଚାଷ କ୍ଷତିଗ୍ରସ୍ତ ହୋଇଛି, ଚାଷୀଙ୍କ ଚିନ୍ତା ବଢ଼ିଛି, ସେମାନଙ୍କୁ ଆଶ୍ୱସ୍ତ କରୁଛନ୍ତି। କ'ଣ ଚିତ୍ର?
ନିହାତି ଭାବରେ ଦେଖନ୍ତୁ, ମୋର ସହଯୋଗୀ ବିନାୟକ ସ୍ୱାଇଁ ଆପଣଙ୍କୁ ଦୃଶ୍ୟ ଦେଖୁଛନ୍ତି। ଆପଣ ଦେଖନ୍ତୁ, ଏ ବାମ ପଟରେ ଆପଣ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ବିଲ ଦେଖୁଛନ୍ତି, ହେକ୍ଟର ହେକ୍ଟର ଜମିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି। ଏବଂ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏସବୁ ଜମି ବର୍ତ୍ତମାନ ସମୟରେ ଜଳମଗ୍ନ ହୋଇଛି ଏବଂ ସରକାର ନିଜେ ଲୋକମାନଙ୍କ ପାଖକୁ ଆସୁଛନ୍ତି, ଚାଷୀମାନଙ୍କର ଦୁଃଖର କଥା ମଧ୍ୟ ଶୁଣୁଛନ୍ତି। ଏବଂ ଯେହେତୁ ଆଜି ଜଗତସିଂହପୁର ଜିଲ୍ଲାକୁ ଆସୁଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ଆସୁଛନ୍ତି ଏବଂ କିଛି ସମୟ ପୂର୍ବରୁ ଆମ ପାଖରେ ଯାହା ରିପୋର୍ଟ ରହିଥିଲା, ଯେହେତୁ ନିଆଳିରେ
କୁଜଙ୍ଗ ବ୍ଲକରେ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରାଯିବ।
ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ କୁଜଙ୍ଗ ଯିବେ। କୁଜଙ୍ଗ ବ୍ଲକରେ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା, ଯେଉଁଠିକି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ରହିବେ, ବିଭାଗୀୟ ଅଧିକାରୀ ରହିବେ, ଜିଲ୍ଲାପାଳ ରହିବେ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ରହିବେ। ଚାଷୀ ଅଛନ୍ତି, ଆଲୋଚନା କରିବା, ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ କହିବେ, ଆଜି ସରକାର ନିଜେ ଆପଣଙ୍କ ପାଖକୁ ଆସୁଛନ୍ତି ଆପଣଙ୍କର ଦୁଃଖ କଥା ଶୁଣିବା ପାଇଁ। ଆପଣ କେତେ ବିଲ ଚାଷ କରିଥିଲେ ଏବଂ ସରକାରଙ୍କୁ କ'ଣ କହିବେ?
ମୁଁ 4 ଏକର ଜମି ଚାଷ କରିଥିଲି। ଚାଷ ଧାନ କାଟିଲା, କ୍ଷେତ କାଟିଲା ବେଳକୁ ଦୈବ ତାକୁ ଉଜାଡ଼ି ଦେଲା ସବୁ।
ସବୁ ମୂଳ ଅଛି, ଅଗ ଗଳି ପଡ଼ିଲାଣି। ଆଉ ବର୍ତ୍ତମାନ କିଆରେ ଭଣ୍ଡାଏ ପଙ୍କ ପାଣି, ସେ ଶୁଖିବ କହୁନ, ଆମେ କାଟିବୁ କହୁନ।
ସରକାର ଆସୁଛନ୍ତି ଆପଣଙ୍କ ପାଖକୁ ଆଜି?
ଆଚ୍ଛା।
ଆପଣ ପାଖକୁ ନୂଆ ସରକାର ଆସୁଛନ୍ତି, ନିଜେ ଉପ-ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ଆସୁଛନ୍ତି, କ'ଣ କହିବେ?
ଆମର ଆଶା ଅଛି ନୂଆ ସରକାର କିଛି ଆମ ଦୁଃଖ ବୁଝିବେ, ଆମକୁ କିଛି ସାହାଯ୍ୟ ସହଯୋଗ କରିବେ, ଏଇଆ ଆଶା ନେଇ ଆମେମାନେ ଆସିଛୁ ସବୁ।
ବୁଝିବେ ଆପଣଙ୍କ ବିଲ ଦେଖିବେ, ଆପଣଙ୍କ ଆଲୋଚନା କୁହନ୍ତୁ।
ଜଗତସିଂହପୁରରୁ ସିଧାସଳଖ ଚିତ୍ର ତାପସ ଦାସ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତାପସ ଅଧିକ ଅପଡେଟ୍ ପାଇଁ। କେଭି ସିଂହଦେଓ ଆଉ କିଛି ସମୟ ଭିତରେ ଏ ଜାଗାରେ ଆସି ପହଞ୍ଚିଯିବେ ଏବଂ ଯେଉଁ କଥା ଲୋକମାନେ କହୁଥିଲେ ଯେ ଆମ ଦୁଃଖ ସରକାର ବୁଝିବେ, ସିଧାସଳଖ ଭାବରେ ଦୁଃଖ ଜଣାଇବେ ଚାଷୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।